ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏପ୍ରିଲ 2 ତାରିଖରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ବୟସ ଅନୁଯାୟୀ ସେମାନଙ୍କୁ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଦିଗରେ ପ୍ରଧାନ ଶିକ୍ଷକମାନେ ଗୁରୁତ୍ୱ ଦେବା ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପରୀକ୍ଷା ରେଜଲ୍ଟ ଏପ୍ରିଲ 2 ତାରିଖରେ ଆସିବ। ସେହିପରି ଶିକ୍ଷାବର୍ଷ ଆରମ୍ଭ ହେବା ମାତ୍ରେ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ନହେଲେ ଆପଣ ବି ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଏପ୍ରିଲ 1 ତାରିଖରେ 2000 ଟଙ୍କିଆ ନୋଟର ବଦଳ କରାଯିବ ନାହିଁ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏପ୍ରିଲ 1, 2024ରେ 2000 ଟଙ୍କିଆ ନୋଟ ବିନିମୟ କିମ୍ବା ଜମା କରିବାର ସୁବିଧା ଭାରତୀୟ ରିଜର୍ଭ ବ୍ୟାଙ୍କ ଇସ୍ୟୁ କାର୍ଯ୍ୟାଳୟରେ ଉପଲବ୍ଧ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶୁଙ୍କ ସ୍ୱାସ୍ଥ୍ୟ ଜଗିବ ଏଆଇ। ସେପଟେ ଦେଶରେ ଏଆଇର ବ୍ୟବହାରକୁ ପ୍ରୋତ୍ସାହନ ଦିଆଯାଉଛି। କିଛି ସ୍ଥାନରେ ଏହା ଆଗାମୀ ଭବିଷ୍ୟତରେ ବିପଦ ଆଣିପାରେ ମଧ୍ୟ କୁହାଯାଉଛି, କିନ୍ତୁ ଏହାର ଅଧିକାଂଶ ଫାଇଦା ରହିଛି ବୋଲି ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ଏବେ କୃଷି କ୍ଷେତ୍ରରେ ଏଆଇକୁ ବ୍ୟବହାର କରାଯିବ। ପଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବ ଏବେ ଏଆଇ ମେସିନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା, ପାଣିପାଗ କେନ୍ଦ୍ର ଦେଲା ସତର୍କ ସୂଚନା। ସେପଟେ ବର୍ତ୍ତମାନ କିଛି ଦିନ ଧରି ପୁରା ରାଜ୍ୟରେ ଗ୍ରୀଷ୍ମର ଆସର ଦେଖିବାକୁ ମିଳିଛି ଏବଂ ରାଜ୍ୟର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ତେବେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବାଲେଶ୍ୱରଠୁ ଆରମ୍ଭ କରି ମୟୂରଭଞ୍ଜ, କେନ୍ଦୁଝରଠୁ ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଶନିବାର ଓ ରବିବାର ଦିନ ଖୋଲା ରହିବ ଦେଶର ସମସ୍ତ ବ୍ୟାଙ୍କ, ବ୍ୟାଙ୍କ କାର୍ଯ୍ୟ ହେବ। ସେପଟେ ଗୁଡ୍ ଫ୍ରାଇଡେ ଅବସରରେ ଆଜି ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଛୁଟି ରହିଛି। ତେବେ ମାର୍ଚ୍ଚ 30, 31 ତାରିଖରେ ବ୍ୟାଙ୍କ ଖୋଲା ରହିବ। ଶନିବାର, ରବିବାର ବ୍ୟାଙ୍କ ବନ୍ଦ ରହିବା କଥା, କିନ୍ତୁ ଲୋକଙ୍କ କାମକୁ ଦୃଷ୍ଟିରେ ରଖି ଆରବିଆଇ ଏବେ ବଡ଼ ପଦକ୍ଷେପ ନେଇଛି। ଆସନ୍ତାକାଲି ଶନିବାର ଥିବାବେଳେ ରବିବାର ମଧ୍ୟ ସମସ୍ତ ବ୍ୟାଙ୍କ ଖୋଲା ରହିବ। ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ରାଜ୍ୟରେ ରବିବାର ପ୍ରଥମ ଥର ପାଇଁ ବ୍ୟାଙ୍କ କାର୍ଯ୍ୟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ 3 ଗୁଣା ବଢ଼ିବ ଚକୋଲେଟ୍ ଦାମ। ଆଗାମୀ ଦିନରେ ଚକୋଲେଟ୍ କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଦକ୍ଷିଣ ଦେଶମାନଙ୍କରେ ଗ୍ରୀଷ୍ମ ଋତୁର ଉତ୍ତାପ ଓ ବର୍ଷାର ପ୍ରଭାବ ଯୋଗୁଁ କୋକୋ ଗଛ ପ୍ରଭାବିତ ହେଉଛି। ଫଳ ଓ ପତ୍ର ପଡ଼ିବା, କୀଟ ଆକ୍ରମଣ, ଗଛର ମୃତ୍ୟୁ ଭଳି ସମସ୍ୟା ହେତୁ କୋକୋ ଉତ୍ପାଦନ କମିଯାଉଛି। ତେଣୁ ଆଗାମୀ ଦିନରେ ବିଭିନ୍ନ ଚକୋଲେଟ୍ର ମୂଲ୍ୟ ବୃଦ୍ଧି ପାଇବ ବୋଲି ଖବର ମିଳିଛି। 5 ଟଙ୍କାରେ ମିଳୁଥିବା ଚକୋଲେଟ୍ ଦାମ ଆଗାମୀ ଦିନରେ 12ରୁ 15 ଟଙ୍କା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରୋଇ ସ୍କୁଲର 25% ସିଟ୍ରେ ନାମ ଲେଖା ପ୍ରସଙ୍ଗ, ନାମ ଲେଖାଇବା ପାଇଁ ମନା କଲେ ମଗାଯିବ ସ୍ପଷ୍ଟୀକରଣ। ସେପଟେ ଶିକ୍ଷା ଅଧିକାର ଆଇନ ଅଧୀନରେ ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ଗରିବ ଛାତ୍ରଛାତ୍ରୀଙ୍କ ନାମ ଲେଖା ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲଟେରୀ ଉଠାଣ ପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଲଟମେଣ୍ଟ ହୋଇଛି। ଏଥିସହିତ ଗତକାଲିଠାରୁ ନାମଲେଖା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକି ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି କୌଣସି ଘରୋଇ ସ୍କୁଲ ନିଜ ସ୍କୁଲରେ 25% ଗରିବ ପିଲାଙ୍କୁ ନାମ ଲେଖାଇବା ପାଇଁ ମନା କରିବେ, ତେବେ ତାଙ୍କୁ ସ୍ପଷ୍ଟୀକରଣ ମଗାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିଛି ସମୟ ମଧ୍ୟରେ ଆସିବ ଓଡ଼ିଶା ବିଜେପିର ପ୍ରାର୍ଥୀ ତାଲିକା। ସେପଟେ ନୂଆଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ଶେଷ ହୋଇଛି। ଏହି ବୈଠକରେ ଓଡ଼ିଶାର ବିଜେପି ଅଧ୍ୟକ୍ଷ ମନମୋହନ ସାମଲ ଯୋଗ ଦେଇଥିଲେ। ଓଡ଼ିଶାର ସମସ୍ତ ବିଧାନସଭା ପାଇଁ ଆଜି ବିଜେପି ପ୍ରାର୍ଥୀ ଘୋଷଣା କରିବ ବୋଲି ଖବର ମିଳିଛି। ସେପଟେ ଆସନ୍ତା 1ରୁ 2 ଘଣ୍ଟା ମଧ୍ୟରେ ବିଜେପି ଓଡ଼ିଶାର ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିବ। ସେହିପରି ବଳକା ତିନୋଟି ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତଠାରୁ ପାକିସ୍ତାନ ଓ ବାଂଲାଦେଶରେ ଚିକେନ ମୂଲ୍ୟ ବୃଦ୍ଧି ପାଇଛି। ଯଦି ଆମେ ଭାରତରେ ଚିକେନ ଦେଖିବା, ଭାରତରେ ଚିକେନ ଦର ଏବେ କେଜି ପିଛା ହାରାହାରି 140 ଟଙ୍କା ରହିଛି। ଯଦି ଆମେ ପାକିସ୍ତାନରେ ଦେଖିବା, ତେବେ ପାକିସ୍ତାନରେ ଚିକେନ କିଲୋ ଏବେ 750 ଟଙ୍କାରେ ପହଞ୍ଚିଛି। ତାହା ସହିତ ସବୁଠାରୁ ବଡ଼ କଥା ହେଉଛି, ବାଂଲାଦେଶରେ ବର୍ତ୍ତମାନ ଚିକେନ କିଲୋ 450 ଟଙ୍କା ରହିଛି। ବାଂଲାଦେଶ, ପାକିସ୍ତାନ ଅପେକ୍ଷା ଭାରତରେ ଚିକେନ କିଲୋ ଶସ୍ତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ଲାଗି ଭାରତ ଚାଇନା ମଧ୍ୟରେ ଜୋରଦାର ଆଲୋଚନା ହୋଇଛି। ସେପଟେ ପୂର୍ବ ଲଦାଖରେ ଦୀର୍ଘ ଦିନର ସୀମା ବିବାଦ ପରେ ଭାରତ ଏବଂ ଚାଇନାର ଶୀର୍ଷ କୂଟନୀତିଜ୍ଞ ମଧ୍ୟରେ ଆଲୋଚନା ହୋଇଛି। ଚାଇନା ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କରିବା ପାଇଁ ଭାରତ ଜୋରଦାର ଚାଇନା ଉପରେ ପ୍ରେସର ପକାଇଥିବାର ଖବର ମିଳିଛି। ଫଳରେ ଖୁବ୍ ଶୀଘ୍ର ସୀମାରେ ଶାନ୍ତି ଫେରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଲୋକଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରିପାରିବେନି ପୋଲିଂ କର୍ମଚାରୀ। କୌଣସି ଭୋଟର ଯଦି ପୋଲିଂ ବୁଥକୁ ଯାଇ ପରିଚୟ ପଞ୍ଜୀକରଣ କରିବା ପରେ ଭୋଟ ଦେବା ପାଇଁ ମନା କରନ୍ତି, ତେବେ ତାଙ୍କୁ ଭୋଟ ଦେବା ପାଇଁ ପୋଲିଂ କର୍ମଚାରୀ ମଧ୍ୟ ବାଧ୍ୟ କରିପାରିବେ ନାହିଁ। କୌଣସି ପ୍ରାର୍ଥୀଙ୍କୁ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ଭୋଟରଙ୍କ ଅଧିକାର ରହିଛି ବୋଲି ନିର୍ବାଚନ ଆୟୋଗ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା, ମୋଦି ଦେବେ ବଡ଼ ଭେଟି, ଆସିଲା ଖୁସି ଖବର। ସେପଟେ ଇଡି ଜବତ କରୁଥିବା ସମ୍ପତ୍ତି ଟଙ୍କା ସବୁ ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ସଭାରେ ଲୋକଙ୍କୁ ସମ୍ବୋଧିତ କରି ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଇଡି ଦ୍ୱାରା ଜବତ କରାଯାଇଥିବା ହଜାର ହଜାର କୋଟି ଟଙ୍କାର ସମ୍ପତ୍ତିକୁ ଏବେ ଦେଶର ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷକରେ 14,659 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ସୂଚନା ଅନୁସାରେ ଷ୍ଟକ୍ ମାର୍କେଟରେ ଥିଲା 2023-24 ଆର୍ଥିକ ବର୍ଷର ଶେଷ କାରବାର ଦିବସ। ଶେଷ ଦିନରେ ଭାରତୀୟ ଷ୍ଟକ୍ ବଜାର ଭଲ ପ୍ରଦର୍ଶନ କରିଛି। ସେନ୍ସେକ୍ସ 655.04 ପଏଣ୍ଟ ବୃଦ୍ଧି ପାଇ 73,651.35 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ଗୋଟିଏ ବର୍ଷରେ 14,659 ପଏଣ୍ଟ ବୃଦ୍ଧି ପାଇଛି ସେନ୍ସେକ୍ସ। ଫଳରେ ନିବେଶକମାନେ କୋଟିପତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 4 ମାସର ଅର୍ଥ ଆବଣ୍ଟନ ଅନୁମତି, 31 ସୁଦ୍ଧା କାମ ସାରିବା ପାଇଁ କହିଲା ଅର୍ଥ ବିଭାଗ। ସେପଟେ ଚଳିତ ବର୍ଷ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ 2024-25 ଆର୍ଥିକ ବର୍ଷର ପ୍ରଥମ 4 ମାସ ଲାଗି ଅର୍ଥ ଉପସ୍ଥାପନା ହେବ। ସେଥିରେ କେଉଁ ବିଭାଗରେ କେତେ ଟଙ୍କା ବ୍ୟୟବରାଦ କରାଯିବ, ତାହାର ସବୁ ରିପୋର୍ଟ ଦାଖଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳଚଞ୍ଚଳ ରଥ ଖଳା, ଖଳାରେ ପହଞ୍ଚିଲା ଚିରଟ କାଠ। ସେପଟେ ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ବା ଅଶୋକାଷ୍ଟମୀରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା। ରୁକୁଣା ରଥଯାତ୍ରାକୁ ଆଉ ମାତ୍ର 17 ଦିନ ବାକି ଥିବାବେଳେ ଚଳଚଞ୍ଚଳ ହୋଇପଡ଼ିଛି ରଥ ଖଳା। ଗୋଟେ ଅନୁକୂଳ ହୋଇଥିବା ଆମ୍ବ ଗଛ କଟା ଗଣ୍ଡିକୁ କାଟି ଆଜି ରଥରେ ଲଗାଯିବ ବୋଲି ଖବର ମିଳିଛି। ରୁକୁଣା ରଥଯାତ୍ରା ଆଉ 17 ଦିନ ଥିବାବେଳେ ଏବେ ରଥ କାମ ଜୋରସୋରରେ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଅସନ୍ତୋଷ ଜାହିର କଲେ ଖାରବେଳ, ପ୍ରତାପଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରାଯାଉ। ସେପଟେ ବାଲେଶ୍ୱର ଲୋକସଭା ଆସନରୁ ଟିକଟ ନ ମିଳିବାରୁ ପୁଣି ନିଜର ଅସନ୍ତୋଷ ଜାହିର କରିଛନ୍ତି ବିଜେପିର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ପ୍ରତାପ ଷଡ଼ଙ୍ଗୀଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରି ତାଙ୍କୁ ବାଲେଶ୍ୱରରୁ ପ୍ରତିଦ୍ୱନ୍ଦ୍ୱିତା ପାଇଁ ସୁଯୋଗ ମିଳୁ ବୋଲି ଖାରବେଳ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ କିଏ, ନାମ ଘୋଷଣା କଲାନି ବିଜେଡି, କର୍ମୀଙ୍କ ଉତ୍କଣ୍ଠା ବଢ଼ୁଛି। ସେପଟେ ଉତ୍ତର ଭୁବନେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ କିଏ ହେବ? ବର୍ତ୍ତମାନର ବିଧାୟକ ସୁଶାନ୍ତ କୁମାର ରାଉତ ପୁଣି ଥରେ ଟିକଟ ପାଇବେ ନା ପୂର୍ବତନ ବିଧାୟକ ପ୍ରିୟଦର୍ଶିନୀ ମିଶ୍ରଙ୍କ ଉପରେ ଦଳ ଆସ୍ଥା ରଖିବ? କ'ଣ ପାଇଁ ବିଜେଡିର ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକାରେ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀଙ୍କ ନାମ ଆସିଲାନି, ସେ ନେଇ ଭୋଟରଙ୍କ ମନରେ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିକଟ ବଣ୍ଟନରେ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ, ବିଧାନସଭା ପାଇଁ ଯୋଦ୍ଧା ପ୍ରସ୍ତୁତ କଲା ବିଜେଡି। ପ୍ରଥମ ରାଜନୈତିକ ଦଳ ଭାବେ ଏବେ 72 ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟରେ ପୁଣି ବାକି ଥିବା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଏବେ ବିଜେଡି ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିହାରରେ ବିଜେପିକୁ କଡ଼ା ଟକ୍କର ଦେବାକୁ ଯାଉଛି ଆସାଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍। ମୋଟ 15 ଆସନରେ ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପୂର୍ବରୁ 10 ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ଆଉ 5ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ଏଆଇଏମ୍ଆଇଏମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେକାରୀକୁ ନେଇ ମୁହାଁମୁହିଁ ରିପୋର୍ଟକୁ ମନ୍ତ୍ରୀ ଅନୁରାଗ ଠାକୁରଙ୍କ ଖଣ୍ଡନ। ସେପଟେ ଭାରତରେ ମୋଟ ବେକାରଙ୍କ ମଧ୍ୟରେ ଯୁବବର୍ଗଙ୍କ ସଂଖ୍ୟା ପ୍ରାୟ 83%। କେବଳ ସେତିକି ନୁହେଁ, ବେକାରଙ୍କ ମଧ୍ୟରେ ଶିକ୍ଷିତ ଯୁବକଙ୍କ ସଂଖ୍ୟା 54.2 ପ୍ରତିଶତରୁ ବୃଦ୍ଧି ପାଇ 2022 ମସିହାରେ 65.7 ପ୍ରତିଶତରେ ପହଞ୍ଚିଛି। ଭାରତରେ ବେକାରୀ ସମସ୍ୟା ମୁଖ୍ୟତଃ ଯୁବକମାନଙ୍କ ମଧ୍ୟରେ ଅଧିକ ମାତ୍ରାରେ ରହିଛି। ବିଶେଷ କରି ସହରାଞ୍ଚଳର ଶିକ୍ଷିତଙ୍କ ମଧ୍ୟରେ ବେକାରୀ ହାର ଅଧିକ ବୋଲି ରିପୋର୍ଟରେ କୁହାଯାଇଥିଲା। କିନ୍ତୁ ଏହି ରିପୋର୍ଟକୁ କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଖଣ୍ଡନ କରିଥିବାର ଖବର ମିଳିଛି। ମୋଦି ସରକାରରେ ଦେଶରେ ବେକାରୀ ହଟିଛି ବୋଲି ଅନୁରାଗ ଠାକୁର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କ ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ବଳବତ୍ତର ରଖିଛନ୍ତି। ନିମ୍ନ କୋର୍ଟର ନିର୍ଦ୍ଦେଶ ବିରୋଧରେ ବିଧାୟକ ଜେନା ହାଇକୋର୍ଟରେ ରୁଜୁ କରିଥିବା ମାମଲାରେ ରଞ୍ଜିତ ବରାଳ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନା କରାଯାଇଥିଲା। ଫଳରେ ଏବେ ହାଇକୋର୍ଟ ତାଙ୍କର ଅନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ବଳବତ୍ତର ରଖିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।